ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜିର ତାଜା ଖବର ଜାଣିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କୌଣସି ସମୟରେ ଆପଣ ଆମର ଭିଡ଼ିଓ ପାଇପାରିବେ। 30 ସେପ୍ଟେମ୍ବର ସୋମବାର ତାଜା ଖବର। ମୋ ବସ୍ ଡ୍ରାଇଭରଙ୍କୁ ମାଡ଼। ବ୍ରହ୍ମପୁରରେ ଏଭଳି ଘଟଣା ଦେଖିବାକୁ ମିଳିଛି। ମୋ ବସ୍ ଡ୍ରାଇଭରଙ୍କୁ ପିଟିଲେ ଲୋକେ। ଷ୍ଟପେଜକୁ ନେଇ ରେଳ ଷ୍ଟେସନ ନିକଟରେ ନିର୍ଦ୍ଧୁମ ମାଡ଼। ଜିଆରପି ଥାନାରେ ଅଭିଯୋଗ, ଏନେଇ ସୂଚନା ମିଳିଛି। ପରବର୍ତ୍ତୀ ଖବର, କେୱାଇସି ପାଇଁ ବଡ଼ ଅପଡେଟ୍। କେବେ କରିବେ ରାସନ କାର୍ଡରେ ଇ କେୱାଇସି? ରାସନ କାର୍ଡ ଭୂତ ହିତାଧିକାରୀଙ୍କୁ ଠାବ କରିବା ପାଇଁ ରାସନ କାର୍ଡରେ ଇ କେୱାଇସି କରିବା ବାଧ୍ୟତାମୂଳକ କରାଯାଇଥିବା ବେଳେ ଏହାର ଏକ ନିର୍ଦ୍ଦିଷ୍ଟ ସମୟ ସୀମା ନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏନେଇ ମନ୍ତ୍ରୀ କହିଛନ୍ତି, ଇ କେୱାଇସି ଭରିବା ପ୍ରକ୍ରିୟା ଏବେ ବନ୍ଦ ହେବ ନାହିଁ, ଏହାର ସୀମା ମଧ୍ୟ ନାହିଁ ବୋଲି ଘୋଷଣା କରିଛନ୍ତି। ଲୋକ ନ ସରିବା ଯାଏଁ, ଇ କେୱାଇସି ନ ହେବା ଯାଏଁ ଏହା ବନ୍ଦ ହେବ ନାହିଁ। ପାଖାପାଖି 3 କୋଟି ଲୋକଙ୍କ ଇ କେୱାଇସି ହେବାକୁ ଯାଉଛି ବେଳେ 2 କୋଟି ଲୋକ ଇ କେୱାଇସି ସରିଛି ବୋଲି ଘୋଷଣା ମିଳିଛି। ଇ କେୱାଇସି ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଏ ନେଇ କିଛି ନିର୍ଦ୍ଦିଷ୍ଟ ସମୟ ସୀମା ନାହିଁ, ଏଥିପାଇଁ ଆଉ ମାସେ କିମ୍ବା ଦେଢ଼ ମାସ ସମୟ ଲାଗିପାରେ। ତେଣୁ ତୁରନ୍ତ ସମସ୍ତ ଇ କେୱାଇସି କରିବାକୁ ମନ୍ତ୍ରୀ କହିଛନ୍ତି। ଇ କେୱାଇସି ହୋଇସାରିଲା ପରେ ତେବେ ଫଲ୍ସ କାର୍ଡ ରହିଛି ତାହା ଜଣାପଡ଼ିବ ବୋଲି ମନ୍ତ୍ରୀ କହିଛନ୍ତି। ଯେଉଁମାନେ ଫଲ୍ସ ବାହାରିବା ସେମାନଙ୍କ ନିଷ୍ପତ୍ତି ହଟାଯିବ ଏବଂ ସେହି ସ୍ଥାନରେ ନୂଆ ଯୋଗ୍ୟ ହିତାଧିକାରୀଙ୍କୁ କାର୍ଡ ଦିଆଯିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସୁଭଦ୍ରା ଟଙ୍କାକୁ ନେଇ ଆସିଲା ବଡ଼ ଅପଡେଟ୍। ଚାଲନ୍ତୁ ଏବେ ଜାଣିବା କେଉଁମାନେ ସୁଭଦ୍ରା ଟଙ୍କା ପାଇବେ ଓ କେଉଁମାନେ ପାଇବେ ନାହିଁ, ସୁଭଦ୍ରା ଟଙ୍କା କେବେ ମିଳିବ, ଚାଲନ୍ତୁ ଜାଣିବା। ଯେଉଁ ପରିବାର ସଦସ୍ୟ ସରକାରୀ ଚାକିରି ଥିଲେ ପାଇବେ ନାହିଁ, ସରକାରୀ ପେନସନ ପାଉଥିଲେ ବି ପାଇବେ ନାହିଁ, ଏମଏଲଏ କିମ୍ବା ଏମପି ହୋଇଥିଲେ ସୁଭଦ୍ରା ଲାଭ ପାଇବେ ନାହିଁ ଏବଂ କାର କିମ୍ବା ଟ୍ରାକ୍ଟର ପରି ଚାରିଚକିଆ ଗାଡ଼ି ମାଲିକ ହୋଇଥିଲେ ଆବେଦନ କରିପାରିବେ ନାହିଁ ଏବଂ ଜଳସେଚିତ ଜମି 5 ଏକରରୁ ଅଧିକା ଥିଲେ ଅଯୋଗ୍ୟ ଏବଂ ଅଣଜଳସେଚିତ ଜମି 10 ଏକରରୁ ଅଧିକା ଥିଲେ ଅଯୋଗ୍ୟ ଏବଂ ସରକାରୀ ମାସକୁ 1500, ବର୍ଷକୁ 18,000 ସରକାରୀ ସହାୟତା ଥିଲେ ମିଳିବ ନାହିଁ। ସୁଭଦ୍ରା ଯୋଜନାର ଇ କେୱାଇସି ସମସ୍ତଙ୍କର ହେଇଯାଇଛି। ସେଥିମଧ୍ୟରୁ 96 ଲକ୍ଷ ହିତାଧିକାରୀ ଏଥିପାଇଁ ଆବେଦନ କରିଥିବା ବେଳେ 40 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ପାଇବେ। ଆସନ୍ତା 9 ତାରିଖରେ ମିଳିବ ପ୍ରଥମ କିସ୍ତି ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି। ବାରିପଦାରୁ ଏହି ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଏନେଇ ସୂଚନା ମିଳିଛି। ପରବର୍ତ୍ତୀ ଖବର, ମାତ୍ର 5 ଟଙ୍କାରେ ବିଏସ୍ଏନ୍ଏଲ୍ ଆଣିଲା ଜବରଦସ୍ତ ପ୍ଲାନ୍, ଅସୀମିତ କଲ୍ ଡାଟା। ବିଏସ୍ଏନ୍ଏଲ୍ ନିକଟରେ ଏକ ନୂଆ ପ୍ରାଇସ୍ ପ୍ଲାନ୍ ବଢ଼ାଇଛନ୍ତି। ଏଥିରେ 345 ଟଙ୍କା ପ୍ଲାନ୍ ରହିଛି। ବ୍ୟବହାରକାରୀଙ୍କୁ ଏହାର 60 ଦିନ ସମୟ ଫ୍ରି ପ୍ଲାନ୍ରେ 1 ଜିବି ଡାଟା ସହିତ ଅନଲିମିଟେଡ୍ କଲ୍ ଏବଂ ଦୈନିକ ଏସ୍ଏମ୍ଏସ୍ 100 ଏସ୍ଏମ୍ଏସ୍ ମିଳିବ। 60 ଦିନ ସମୟ ସୀମିତ ଏହାର ପ୍ଲାନ୍ ଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବର୍ଷରେ ଶେଷ ସୂର୍ଯ୍ୟପରାଗ ଅକ୍ଟୋବର 14ରେ ହେବାକୁ ଯାଉଛି। ପିତୃପକ୍ଷ ଆଗତ ଦିନ ଏହି ଥିବା ସୂର୍ଯ୍ୟପରାଗ ଏକ ଆଶଙ୍କା ସୂର୍ଯ୍ୟପରାଗ ହୋଇପାରେ ଏବଂ ଏହା ଭାରତରେ ଦୃଶ୍ୟମାନ ହେବ ନାହିଁ। ହେଲେ ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ ନାଁ ଶୁଣିବା ମାତ୍ରେ ଲୋକେ ମନରେ ଏକ ଭୟ ଆସିଥାଏ। ପରବର୍ତ୍ତୀ ଖବର, ଅକ୍ଟୋବର ଏହି ତାରିଖରେ ମିଳିବ ପିଏମ୍ ଟଙ୍କା। ଏମାନଙ୍କ ଖାତାକୁ ଆସିବ 6000। ଆର୍ଥିକ ସହାୟତା ଯୋଗାଇବା ପାଇଁ କେନ୍ଦ୍ର ସରକାର ଦ୍ୱାରା ପରିଚାଳିତ ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନା ସମ୍ପର୍କରେ ଏକ ବଡ଼। ପିଏମ୍ କିଷାନ ଯୋଜନା ସରକାର ନବରାତ୍ରି ସମୟରେ ଦିନ 9 କୋଟି ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 2000 ଟଙ୍କା ପ୍ରଦାନ କରିବେ। ପିଏମ୍ କିଷାନ ଯୋଜନା ଅଧୀନରେ ଦେଶର 12 କୋଟିରୁ ଅଧିକ କୃଷକ ଉପକୃତ ହେବେ। ବର୍ତ୍ତମାନ କୃଷକମାନେ ଏହି ଯୋଜନାର 18ତମ କିସ୍ତି ଅପେକ୍ଷାରେ ରହିଛନ୍ତି। କିନ୍ତୁ ପିଏମ୍ କିଷାନ ଟଙ୍କା କେବେ ମିଳିବ, ଏହାର ଫାଇନାଲ ଡେଟ୍ ଆସିଯାଇଛି। ଅକ୍ଟୋବର ମାସର 5 ତାରିଖରେ ମିଳିବ, ଏ ନେଇ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 6 ତାରିଖ କେବଳ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଲଗ୍ନ ଅଞ୍ଚଳରେ ସୃଷ୍ଟି ହୋଇପାରେ। ଅକ୍ଟୋବର 10 ତାରିଖ ପର୍ଯ୍ୟନ୍ତ ଭିନ୍ନ ସ୍ଥାନରେ ଘଡ଼ଘଡ଼ି ବର୍ଷା। ଚଳିତ ଥର ବର୍ଷାରେ ଭିଜିବ ଦଶହରା, ଆସୁଛି ବଡ଼ ଲଘୁଚାପ। ଅକ୍ଟୋବର 4ରୁ 10 ଯାଏଁ ରାଜ୍ୟରେ ହେବ ପ୍ରବଳରୁ ପ୍ରବଳ ବର୍ଷା। ଏଥିପାଇଁ ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ସୁନ୍ଦରଗଡ଼, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସୀମିତ ରାଜ୍ୟରେ 14 ବଜ୍ରାଘାତ ବର୍ଷା, 40ରୁ 50 କିଲୋମିଟରରେ ପବନ ବହିବ। ଏହି 3 ଘଣ୍ଟା ମଧ୍ୟରେ ଅନୁଗୁଳ, ଢେଙ୍କାନାଳ, କଟକ, ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ଦେବଗଡ଼, ମୟୂରଭଞ୍ଜ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ବାଲେଶ୍ୱର ଓ ଗଜପତି ଜିଲ୍ଲାରେ ବଜ୍ରାଘାତ ସହିତ ବର୍ଷା ହେବ, ପାଣିପାଗ ବିଭାଗରୁ ସୂଚନା ମିଳିଛି।